ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ପୁରୁଣା ବାରିପଦାଠାରେ ପ୍ରତିଷ୍ଠା ଦିବସ ଓ ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ନାଟ୍ୟକାର ତଥା ଲେଖକ ମନୋରଞ୍ଜନ ଦାସ, ଦୁଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ସନାତନ ଜେନା ଓ ଗୌରମୋହନ ବେହେରା ଯୋଗଦେଇ ଗୋପବନ୍ଧୁଙ୍କ ଆଦର୍ଶ ଓ ନୀତିକୁ ଅନୁସରଣ କରି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଗୌରମୋହନ ବେହେରା ବେଦମନ୍ତ୍ର ପାଠ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୁବନେତା କମଳାକାନ୍ତ ଚୌଧୁରୀ ଓ ଉଜ୍ଜ୍ୱଳ କୁମାର ସେନ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋପବନ୍ଧୁଙ୍କ ଜୀବନୀ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଦାସ। ମନ୍ଦମନ୍ଦ ଅବସ୍ଥାରେ ବି କାନ୍ଦ କାନ୍ଦ ହୋଇ ବେଳା ସେ ତ ଉତ୍କଳର ମଉଡ଼ମଣି, ଆପଣ ଗର୍ବିତ ହୋଇଗଲା। ଗୋପବନ୍ଧୁ ଦାସ ଏକାଧାରରେ ମହାମାନବ, ମହାପୁରୁଷ ଓ ମହାସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ହେଉଛନ୍ତି ଦୀନବନ୍ଧୁ, କରୁଣା ଓ ଦୟାର ସାଗର। ମାନବ କଲ୍ୟାଣ ପାଇଁ ତାଙ୍କ ହୃଦୟରୁ ସଦା ସର୍ବଦା ଦୟାର ବାଣୀ ନିର୍ଗତ ହେଉଥିଲା। ମାନବ ସେବା ହିଁ ମାଧବ ସେବା। ସେ ଏହାକୁ ଭଲ ଭାବରେ ବୁଝିଥିଲେ ଓ କାର୍ଯ୍ୟରେ ମଧ୍ୟ କରି ଦେଖାଇଥିଲେ। ନିଜ ଜୀବନରେ ବହୁ ଦୁଃଖ କଷ୍ଟ ସହି ଉତ୍କଳର ପତିତ ଲୋକମାନଙ୍କୁ ସେବା କରି ଆଜି ଆମ ନିକଟରେ ଚିର ଅମର ହୋଇ ଅଛନ୍ତି। 1909 ମସିହା।
ରଚିବାକୁ ତୁମ ଜୀବନ ସଂଘର୍ଷ ମାର୍ଜନ କରିବ ଥିଲେ ଯେତେ ଦୋଷ। ଆମ ସମସ୍ତଙ୍କର ମଣି, ଉତ୍କଳର ମଣି ଶ୍ରୀଯୁକ୍ତ ଗୋପବନ୍ଧୁ ଦାସ 1877 ମସିହା ଏଇ ଆଜିର ଦିନରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ, ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ପ୍ରଥମେ ସେ ଗୃହ ଶିକ୍ଷକଙ୍କ ଠାରେ ଅଙ୍କ, ମାନସାଙ୍କ, ଓଡ଼ିଆ ବର୍ଣ୍ଣମାଳା ଇତ୍ୟାଦି ବାଲ୍ୟ ଶିକ୍ଷା ଲାଭ କଲେ। ତାପରେ ସେ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ପ୍ରାଇମେରୀ ବିଦ୍ୟାଳୟରେ ପଢ଼ୁଥିବା ସମୟରେ 12 ବର୍ଷ ବୟସରେ ମତିଦେବୀ ନାମକ କନ୍ୟାକୁ ବିବାହ କଲେ। ଏହାପରେ ସେ ପୁରୀ ଜିଲ୍ଲା ସ୍କୁଲରେ।
ମାଟିର ମହକ, ସେବା, ତ୍ୟାଗ, ଆଦର୍ଶ ତଥା ଉତ୍ସର୍ଗୀକୃତ ଜୀବନର କାଳଜୟୀ କିମ୍ବଦନ୍ତୀ ପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ବନ୍ଧରେ ମୁଁ ସାମାନ୍ୟ ଆଲୋକପାତ କରୁଅଛି। ସାକ୍ଷୀଗୋପାଳ ନିକଟବର୍ତ୍ତୀ ପବିତ୍ର ପୁଣ୍ୟତୋୟା ଭାର୍ଗବୀ ନଦୀ ସେବିତ ସୁଆଣ୍ଡ ଗ୍ରାମରେ ପିତା ଦୈତାରୀ ଦାସଙ୍କ ଔରସରୁ ଏବଂ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ଗର୍ଭରୁ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଅବଧାନଙ୍କ ଚାଟଶାଳୀରେ ପ୍ରାଥମିକ ଶିକ୍ଷା ସମାପନ କରି ସୋପାନ ପରେ ସୋପାନ ଅତିକ୍ରମ କରି ଶେଷରେ କଲିକତା ମହାନଗରୀରେ ସେ ଓକିଲାତି ପାସ୍ କରିଥିଲେ। ଛାତ୍ର ଜୀବନରୁ ହିଁ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଥିଲା ତାଙ୍କର। ଯେଉଁଦିନ ସେ ଓକିଲାତି ପାସ୍ କରିବାର ଶୁଭ ଖବର ପାଇଥିଲେ, ଠିକ୍ ସେଇଦିନ ହିଁ ତାଙ୍କ ପ୍ରାଣମୟୀ ପତ୍ନୀଙ୍କର ବିୟୋଗର ବାର୍ତ୍ତା ପାଇଥିଲେ। ଆନନ୍ଦ ଓ ନିରାନନ୍ଦ।
ସ୍ୱର୍ଣ୍ଣମୟୀ ଦେବୀ। ଜନ୍ମ ହେବାର ଅଳ୍ପ କିଛି ଦିନ ପରେ ସେ ତାଙ୍କ ମାତାକୁ ହରାଇଥିଲେ ଏବଂ ତାଙ୍କର ବିଧବା ପିଉସୀଙ୍କଠାରେ ସେ ଲାଳିତ ପାଳିତ ହୋଇଥିଲେ। ସେ ତାଙ୍କର 12 ବର୍ଷ ବୟସରେ ମତି ଦେବୀଙ୍କୁ ବିବାହ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ସମାଜସେବୀ ଥିଲେ। ସେ ସମାଜସେବୀ ହେବା ସତ୍ତ୍ୱେ ମଧ୍ୟ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଦୁଃଖୀ ଦରିଦ୍ରମାନଙ୍କର ସେବା
ମାସ 9 ତାରିଖ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ। ତାଙ୍କ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଜନ୍ମ ହେବାର କିଛି ଦିନ ପରେ ମାତାଙ୍କୁ ହରାଇ ବିଧବା ପିଉସୀ କମଳା ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ପରେ ଗ୍ରାମ ବିଦ୍ୟାଳୟରେ ପାଠପଢ଼ା ସାରି 5 ମାଇଲ ଦୂରରେ ଥିବା ମଧ୍ୟଖଣ୍ଡ ସ୍କୁଲରେ ଅଧ୍ୟୟନ କରିଥିଲେ। ମାତ୍ର 12 ବର୍ଷ ବୟସରେ ସେ ମତି ଦେବୀଙ୍କୁ ବିବାହ କରିଥିଲେ। ଗାଁ ଚାଲିରେ ପଢ଼ିବା ପୂର୍ବରୁ ପରିବାରରୁ ପାଇଥିଲେ ସେ କିଛି ଆଧ୍ୟାତ୍ମିକ ଶିକ୍ଷା। ନିଜ ଜୀବନକୁ ସୁସଂଗଠିତ କରି ଗଢ଼ିବା ଥିଲା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ଜଣେ ଅବଧାନକୁ ସାପ କାମୁଡ଼ିବାରୁ ତାକୁ ରକ୍ଷା କରି ସେ ନିଜର ନିର୍ଭୀକତା, ସାହସିକତା ଓ ବୁଦ୍ଧିମତ୍ତାର ପରିଚୟ ଦେଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସେ ଉକ୍ତିର ଯଥାର୍ଥତା ତାଙ୍କର ବାଲ୍ୟକାଳରୁ ହିଁ ଜଣାପଡ଼ୁଥିଲା। ସେ ଏକାଧାରରେ ଥିଲେ ଜଣେ ବକ୍ତା, ମେଧାବୀ ଛାତ୍ର, ଦେଶପ୍ରେମୀ କବି ଏବଂ
ହେଉଛନ୍ତି ମହାନ, ସେ ହେଉଛନ୍ତି ମହାନ ଯାତ୍ରୀ, ସେ ହେଉଛନ୍ତି ମହାନ ଓ ଦୁର୍ଗତ ମାନବର ବନ୍ଧୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଉତ୍କଳର ପଣ୍ଡିତ ଗୋପବନ୍ଧୁ ଦାସ। ସେ ମାନବ ନୁହନ୍ତି, ସେ ହେଉଛନ୍ତି ମହାମାନବ। ସେ ପୁରୁଷ ନୁହନ୍ତି, ସେ ହେଉଛନ୍ତି ମହାପୁରୁଷ। ସେ ଜଣେ ଖାଲି ସଂଗ୍ରାମୀ ନଥିଲେ, ସେ ଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ଜଣେ ବନ୍ଧୁ ନଥିଲେ, ସେ ଦୀନବନ୍ଧୁ, ଦୟାର ସାଗର, ସେ କରୁଣାର ସାଗର। ମାନବର କଲ୍ୟାଣ ପାଇଁ ସେ।
ପ୍ରତିଯୋଗିତାରେ ଜୟପୁର ଉଚ୍ଚ ବିଦ୍ୟାଳୟ ଛାତ୍ରୀ ପଲ୍ଲବୀ ପାହାଡ଼ ସିଂ ପ୍ରଥମ, ହରିବଳଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସିତା ଶତପଥୀ ଦ୍ୱିତୀୟ ଓ କୁଶଳଦା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶିବାନୀ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ମାନପତ୍ର ଓ ପୁରସ୍କାର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିସହ 3 ଦିନ ତଳେ କରୋନାରେ ଦେହାନ୍ତ ହୋଇଥିବା ଯୁବ ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଚିତ୍ତରଞ୍ଜନ ଦଳେଇ ଅତିଥି ପରିଚୟ ପ୍ରଦାନ ଏବଂ ସମ୍ପାଦକ ଡାକ୍ତର କୁମାର ବାବୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଶାନ୍ତନୁ ମଡୱାଲ, ଦୀପକ ଚୌଧୁରୀ, ସମ୍ବିତ ରାଉତ, ରଞ୍ଜନ କୁମାର ମଡୱାଲ, ଜୟନ୍ତ କୁମାର ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମାଣିକ ହେମ୍ବ୍ରମ, ଯୋଗେଶ୍ୱର ସାହୁ, ସୂର୍ଯ୍ୟକାନ୍ତ ରାଉତ, ତପନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।